ମାନଙ୍କୁ ଭେଟିଲେ, କ'ଣ ପ୍ରତିଶ୍ରୁତି ଦେଲେ?
ଦେଖନ୍ତୁ, ଏ ସରକାର ଗୋଟେ ବିଚିତ୍ର ବ୍ୟବସ୍ଥା ଚାଲିଛି। ମହିଳାମାନଙ୍କୁ ଆୟୁଧ କରି, ମହିଳାମାନଙ୍କୁ ପ୍ରଲୋଭିତ କରି ବିଭିନ୍ନ ସ୍କିମ୍ ନିର୍ବାଚନ ପୂର୍ବରୁ ପ୍ରଚାର କରି ଭୋଟ ହାତେଇଲେ, ସରକାରକୁ ଆସିଲେ। ସରକାରକୁ ଆସିଲା ପରେ ସରକାର ଦେଇଥିବା ପ୍ରତିଶ୍ରୁତି, ଦେଇଥିବା କଥାକୁ ରଖିପାରିଲେ ନାହିଁ, ଭୁଲିଗଲେ। ଦୁର୍ଭାଗ୍ୟର କଥା, ପ୍ରତ୍ୟେକ ମହିଳା, ଆପଣଙ୍କର ମିଶନ ଶକ୍ତି ମହିଳା ହୁଅନ୍ତୁ, ଆପଣଙ୍କର ବିଭିନ୍ନ ବିଭାଗର ମହିଳା, ଆପଣ CRP MBK ହୁଅନ୍ତୁ, ଆପଣଙ୍କର ଉଜ୍ଜଲା ଦିଦି, ଉଜ୍ଜଲା ଦିଦିଙ୍କ ସହିତ ବି ବଡ଼ ଷଡ଼ଯନ୍ତ୍ର ହେଇଛି। ସେମାନଙ୍କୁ ଆୟୁଧ କରି ଭୋଟ ନିଆଗଲା, କିନ୍ତୁ ସେମାନଙ୍କୁ ଭୋଟ ପାଇଲା ପରେ କେଉଁଭଳି ଭାବରେ ତାଙ୍କୁ ଫୋପାଡ଼ି ଦିଆଗଲା, ଏ ବିଷୟରେ ଆଲୋଚନା ବି କରାଗଲା ନାହିଁ। ଦୁର୍ଭାଗ୍ୟର କଥା, ଯେତେବେଳେ ବିଧାନସଭା ଚାଲୁଛି ସେତେବେଳେ ମା ମାନେ ତାଙ୍କ ଘର ପରିବାର, ମାନେ ବାପା ମାଆଙ୍କୁ ଛାଡ଼ିକିରି, ଭିଟାମାଟି ଛାଡ଼ି ଆସିକି ରାତି ରାତି ଏଇଠି ପଡ଼ିକି ରହୁଛନ୍ତି, କେବଳ ତାଙ୍କର ଯେଉଁ ଛୋଟ ଅଧିକାର ଟିକକ ଅଛି, ଯେଉଁ ଦାବି ରଖିଛନ୍ତି, ସେ ଦାବି ପୂରଣ କରିବା ପାଇଁ। ମୂଳତଃ କଥା ହେଉଛି ଯେ ସରକାର କହୁଛନ୍ତି ମହିଳା ସଶକ୍ତିକରଣର କଥା, ସୁଭଦ୍ରା ଯୋଜନା ହେଉଛି ଏକ ପ୍ରହସନ। ଏକଥା ମଧ୍ୟ ଆମେ ବାରମ୍ବାର କହିଛୁ ଯେ ଅନ୍ୟ ରାଜ୍ୟ ତୁଳନାରେ ଯଦି ବିଚାର କରାଯାଏ, ଓଡ଼ିଶାର ମହିଳାମାନେ ସବୁଠୁ କମ୍ ପଇସା ପାଉଛନ୍ତି। ଏ ବାବଦରେ ମଧ୍ୟ ଆଲୋଚନା ହେଇଛି। କିନ୍ତୁ ଦୁର୍ଭାଗ୍ୟର କଥା, ମିଶନ ଶକ୍ତିକୁ ସମ୍ପୂର୍ଣ୍ଣ ଖତମ କରିଦେବା ପାଇଁ, ମିଶନ ଶକ୍ତିକୁ ଶକ୍ତିହୀନ କରିବା ପାଇଁ ସରକାର ଏକ ବଡ଼ ଷଡ଼ଯନ୍ତ୍ର କରିଛନ୍ତି। ଏମାନଙ୍କର ଯେଉଁ ମୌଳିକ ଦାବି ଗୁଡ଼ିକ ରହିଛି, ସେ ଦାବି ଗୁଡ଼ିକୁ ପୂରଣ କରିବା ତ ଦୂରର କଥା, ଆ ଉପରେ ଆଲୋଚନା ମଧ୍ୟ ହେଉନାହିଁ। ଭଉଣୀମାନଙ୍କ ଅନୁରୋଧ କ୍ରମେ ଆମେ ଆଜି ଆସିଥିଲୁ, ଏ କଥାକୁ ସେମାନଙ୍କର ବୁଝିଲୁ। ଏ କଥାକୁ ନେଇକି ବିଧାନସଭାରେ କେଉଁଭଳି ଭାବରେ ଉପସ୍ଥାପନ କରାଯିବ, ସେମାନଙ୍କର ଯେଉଁ ଦାବି ରହିଛି ସେଗୁଡ଼ିକୁ ପୂରଣ କରିବା ଦିଗରେ ଆମେ ସରକାରଙ୍କ ଉପରେ ଚାପ ନିଶ୍ଚିତ ରୂପେ ପ୍ରୟୋଗ କରିବୁ। ପ୍ରତ୍ୟେକଟି ମା ହେଉଛନ୍ତି ଆମ ପାଇଁ ମା ଲକ୍ଷ୍ମୀ। ସେମାନଙ୍କର ସମ୍ମାନ ହାନି ହେଲେ ଆମ ସମ୍ମାନ ହାନି ହେବ। ଇଏ ହେଉଛି ଜଗନ୍ନାଥଙ୍କ ରାଜ୍ୟ। ଜଗନ୍ନାଥରେ ମା ଲକ୍ଷ୍ମୀଙ୍କର ମଧ୍ୟ ବିଶିଷ୍ଟ ଭୂମିକା ରହିଛି। ଧର୍ମକୁ ଆୟୁଧ କରି, ଦେବାଦେବୀଙ୍କୁ ଆୟୁଧ କରି ଆସିଥିବା ସରକାର ଏ କଥା କେମିତି ଭୁଲିଗଲା ଯେ ପ୍ରକୃତ ଘରର ଲକ୍ଷ୍ମୀଟି ବାହାରେ ବସିଛି। ଆମେ ସୁଭଦ୍ରା ଯୋଜନା ଭଳି ଯୋଜନା କରୁଛେ, କିନ୍ତୁ ବାସ୍ତବ ସୁଭଦ୍ରା ରାଜରାସ୍ତାରେ ଅଛି। ଇଏ ସବୁଠୁ ଦୁର୍ଭାଗ୍ୟ, ଦୁଃଖଦ ଏବଂ ପୀଡ଼ାଦାୟକ କଥା।